ଆପଣମାନେ ଜାଣିଛନ୍ତି ନା ମେ I help you? ଏଠାରେ mobile recharge, mobile service, mobile selling ସହିତ ଡିଜିଟାଲ ପେମେଣ୍ଟ ବି ରହିଛି। କିନ୍ତୁ ଏଥର ମେ I help you ନେଇ ଆସିଛି ବାଲିକୁଦାରେ ପ୍ରଥମ ଥର ପାଇଁ ବଜାଜ ଫାଇନାନ୍ସର ବେଷ୍ଟ ଅଫର୍।
ବାସ୍ତବିକ ସେହି ମନୁଷ୍ୟ ହିଁ ପ୍ରକୃତରେ ସୁଖୀ, ଯିଏ ଭଗବାନଙ୍କୁ ଭଲ ପାଏ, କାରଣ ଭଗବାନ ସଦା ସର୍ବଦା ତା ପାଖରେ ରହିଥାନ୍ତି। ଏହା ହେଉଛି ଦିବ୍ୟ ଜନନୀ ଶ୍ରୀ ମାଙ୍କର ଅପୂର୍ବ ବାଣୀ। ଆଜି ଆମେ ପହଞ୍ଚିଛୁ ବାଲିକୁଦା ଅଞ୍ଚଳର ବାଲିସାହି ଗ୍ରାମରେ। ଏଠାରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦିବ୍ୟ ଜନନୀ ପାଠଚକ୍ରରେ 41ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆସନ୍ତୁ ସେମାନଙ୍କଠାରୁ ବୁଝିବା ଦିବ୍ୟ ଜନନୀ ପାଠଚକ୍ରର ସେମାନଙ୍କର ଉଦ୍ଦେଶ୍ୟ।
ନିଷ୍ପେଷିତ ନହେଲେ, ଉନ୍ମୋଚିତ ହେବେନି ବା ତାଙ୍କର ଚେତନା ଉନ୍ମେଷ ହେଇପାରିବ। ମୋତେ ପୂର୍ଣ୍ଣ ରୂପେ ସମର୍ପଣ କର, ନିଜକୁ ତୁ ଉପଲବ୍ଧି କରିବୁ। ସମର୍ପଣ କଲେ, ସମର୍ପଣ କେମିତି ହୁଏ ସେଠୁ ମା କୁହନ୍ତି।
ଥରେ ଗୋଟେ ପିଲା ସ୍କୁଲ ଟାଇମ୍ ହେଇଗଲାଣି, ତରତର ହେଇକି ଯାଉଛି, ଦୌଡ଼ି ଦୌଡ଼ି ଯାଉଛି। ଗୋଟେ ଭଦ୍ର ବ୍ୟକ୍ତି ସୁନ୍ଦର ପୋଷାକ ପିନ୍ଧିଛନ୍ତି, ହାତରେ ଗୋଟେ ବିରାଟ ଗ୍ରନ୍ଥ ଧରିଛନ୍ତି। ସେ ପିଲାକୁ ଅଟକିଲେ, କହିଲେ, ବାବା, ଟିକେ ଶୁଣିଲୁ ଶୁଣିଲୁ, ଏଲାଉ କରିବେ କି ମୁଁ ଆପଣଙ୍କ ପାଖରେ ବସିକି ଧ୍ୟାନ କରିବି? ଶ୍ରୀ ଅରବିନ୍ଦ କହିଲେ, ତୁ ତ ମୋର ଅତି ସ୍ନେହ
ହୃଦୟରେ ଗ୍ରହଣ କଲା ଭଳି ପରିସ୍ଥିତିରେ ନୀରବରେ ତାଙ୍କର ଭାଷଣ ଶୁଣୁଥିଲେ ଏବଂ ତାଙ୍କୁ ମଧ୍ୟ ସମୟ ହେଲେ ବି ତାଙ୍କୁ ଇଚ୍ଛା ହେଲା ନାହିଁ କହିବା ପାଇଁ ଯେ ସମୟ ହେଇଗଲାଣି। ସେ ନିଜେ ତାଙ୍କ ତରଫରୁ ପଚାରିଥିଲେ ଏବଂ ଅତି ସରଳ ଭାବରେ, ତତ୍ତ୍ୱ ନ କହିକିରି ଅତି ସରଳ ଭାବରେ ଶ୍ରୀ ଅରବିନ୍ଦଙ୍କର ଯୋଗ କ'ଣ, ଆମେ କେମିତି ତାକୁ ନିଜ ଜୀବନରେ ରୂପାୟିତ କରିବା, ତାଙ୍କର ବକ୍ତବ୍ୟରେ କହି
ଶ୍ରୀ ଅରବିନ୍ଦ କହିଲେ, "All life is yoga." ଯୋଉ ଯୋଗ ଆମେ କହୁଛୁ, ତା ସାଙ୍ଗରେ ଆମର ଆଉ ଗୋଟେ ଶବ୍ଦ ଆସେ, "the whole life is yoga." ବେଳେ ବେଳେ ଆମେ ଦୁଇଟାକୁ ଏକା ଭଳି ଜିନିଷ ବୋଲି ଭାବିନୁ, କିନ୍ତୁ ଦୁଇଟା ଯାକ ଏକା ଜିନିଷ। ବୁଝିଛୁ ଆମେ କଣ କରିବୁ? ଶ୍ରୀ ଅରବିନ୍ଦ ଗୋଟେ ଲାଇନ ଲେଖିଲେ, କଣ କହିଲେ? "As long as the lower nature is active, the personal effort of the sadhak remains necessary." ଯେପର୍ଯ୍ୟନ୍ତ ଲୋୟର ନେଚର ଗୁଡାକ ବହୁତ ଆକ୍ଟିଭ ଷ୍ଟେଜରେ ଥିବେ, ସେତେବେଳେ କଣ
ଆଜି ଏ ଦିବ୍ୟ ଜନନୀ ପାଠଚକ୍ରର 41ତମ ବାର୍ଷିକୋତ୍ସବ ଅବସରରେ ଆମେ ଜଗତସିଂହପୁର ଠାରେ ଓଡ଼ିଶାର ପ୍ରଥମ କରି ଶ୍ରୀ ଅରବିନ୍ଦଙ୍କର ଦେହାଂଶ ପ୍ରତିଷ୍ଠାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ସାରା ଜିଲ୍ଲାରେ, ଏପରିକି ଅବିଭକ୍ତ କଟକ ଜିଲ୍ଲା ସେ ପାଳନ କରୁଛେ।
ଉତ୍ସବ ପାଳନ କରୁଛି ଏବଂ ତାହା ସହିତ ଶ୍ରୀ ଅରବିନ୍ଦ ନିବାସ ଜଗତସିଂହପୁର ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପବିତ୍ର ଦେହାଂଶର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ମଧ୍ୟ ମିଳିତ ଭାବରେ ପାଳନ କରାଯାଉଛି।
ତୁମ ଦେଖିଥିଲେ ଯେଉଁ ଦିନ ମା, ଦେଖିଥିଲେ ଯେଉଁ ଦିନ ମା, ଦେଖିଥିଲି ଯେଉଁ ଦିନ, ତୁମ ହସ ସାଥେ ହସକୁ ମିଳାଇ, ତୁମକୁ ମିଳାଇ, ତୁମ ଆଖି ସାଥେ ଆଖିକୁ ମିଳାଇ ଦେଖିଥିଲି।
ଏହି ପାଠଚକ୍ର ସମ୍ମିଳନୀର ଉଦ୍ଦେଶ୍ୟ କ'ଣ?
ସମସ୍ତଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ଚେତନା ଏବଂ ମା ଶ୍ରୀ ଅରବିନ୍ଦଙ୍କ ପ୍ରତି, ଯେଉଁଟାକି ଶ୍ରୀ ଅରବିନ୍ଦ କିଭଳି ମଣିଷ ଗଢ଼ିବା ପାଇଁକି ଯେଉଁଭଳି ତାଙ୍କର ପ୍ରୟାସ କରିଥିଲେ ଏବଂ ଦୀର୍ଘ ଦିନର ସାଧନା ପରେ ଏଠିକି ଅତିମାନସ ଶକ୍ତିକି ଅବତରଣ କରିଥିଲେ, ଆମେ ସେଇ କେମିତି ସେଇ ବାଟରେ ଗଲେ ଲୋକ ଗୋଟେ ପୂର୍ଣ୍ଣାଙ୍ଗ ମଣିଷ ପୂର୍ଣ୍ଣତା ପ୍ରାପ୍ତି ହେବ, ଏଇଥିପାଇଁକି ଯେଉଁ ପ୍ରୟାସ ଚାଲିଛି ପାଠଚକ୍ର ଆନ୍ଦୋଳନ ମାଧ୍ୟମରେ, ଯାହାକୁ ଆମ ଅଞ୍ଚଳର ପୂଜ୍ୟ ବାବାଜୀ ମହାରାଜ ପ୍ରପତ୍ତି ଏଠି ସବୁ ଆରମ୍ଭ କରି ଯାଇଥିଲେ, ସେଇ ସ୍ରୋତଟା ଚାଲୁ ରଖିବା ପାଇଁକି ପ୍ରୟାସ ଚାଲିଛି।
ଆଜିର ଯୁବପିଢ଼ିଙ୍କ ଉପରେ ଏହା କିଛି ପ୍ରଭାବ ପକାଉଛି?
ନିଶ୍ଚିତ ଭାବରେ ଆଜିର ଯୁବପିଢ଼ି ଯେଉଁଭଳି ଭାବରେ ଆପଣମାନେ ଦେଖୁଛନ୍ତି, ସାରା ଭାରତବର୍ଷରେ ଏବଂ ଓଡ଼ିଶା ରାଜ୍ୟରେ ବିଭିନ୍ନ ଜାଗାରେ ଦେଖୁଛନ୍ତି, ଯୁବପିଢ଼ିମାନେ ଯେଉଁମାନେ ସବୁ ବିପଥଗାମୀ ହେଇଯାଉଛନ୍ତି। କିନ୍ତୁ ସାଧାରଣ ଭାବରେ ଜଣେ ଆଧ୍ୟାତ୍ମିକ ଚିନ୍ତା ସମ୍ପନ୍ନ ପିଲା, ଆମେ ଯାହାକୁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାଧ୍ୟମରେ ଏଠି ଯେଉଁ ପିଲାଙ୍କୁ ଇଏ କରାଯାଉଛି, ଗଢ଼ାଯାଉଛି, ସେମାନେ ନିଶ୍ଚିତ ଭାବରେ ଏ ପିଲାଙ୍କ ଠାରୁ ଭିନ୍ନ ରହିବ ଏବଂ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେଇ ଆସିବା ପାଇଁ ଆମର ପ୍ରୟାସ ରହିବ।
ମୋ ନାଁ ସୁଭାଷ ଚନ୍ଦ୍ର କର। ମୁଁ ଭୁବନେଶ୍ୱରରୁ ଆସିଛି। ଏଠିକାର 41ତମ ଯେଉଁ ପାଠଚକ୍ର ସମ୍ମିଳନୀ ହେଉଛି, ମୁଁ ଏଠାକୁ ପ୍ରାୟ ଆଗରୁ ମଧ୍ୟ ଆସେ। ଆଜି ମଧ୍ୟ ଏ ସମ୍ମିଳନୀରେ ଆସି ପହଞ୍ଚିଛି, ଏଥିରେ ଯୋଗ ଦେଉଛି। ବକ୍ତା ରୂପେ ମୋତେ ସେମାନେ ଡାକିଛନ୍ତି। ସୁନ୍ଦର ଭାବରେ ହଜାର ହଜାର ଲୋକ ଏଠି ଆସି ଉପସ୍ଥିତ ହୋଇଛନ୍ତି। ଭଗବାନ ଶ୍ରୀ ଅରବିନ୍ଦ ଏବଂ ମାଆଙ୍କର ବାଣୀ ପ୍ରଚାରିତ ହେଉଛି। ଲୋକମାନେ ବସି ସେ ଅମୃତ ବାଣୀ ପାନ କରୁଛନ୍ତି। ଯେଉଁ ନୂଆ ପ୍ରକାର ସୃଷ୍ଟି ହେବ, ସେଥିରେ ରୋଗ, ବାର୍ଦ୍ଧକ୍ୟ, ଜରା, ମୃତ୍ୟୁ ରହିବ ନାହିଁ। ମଣିଷ ଦେବତା ହେବ, ଏ ପୃଥିବୀଟା ସ୍ୱର୍ଗରେ ରୂପାନ୍ତରିତ ହେବ। ସେଥିପାଇଁ ଇଏ ହେଉଛି ମାତ୍ର ପ୍ରୟାସ, ଇଏ ହେଉଛି ଗୋଟେ ଲାବୋରେଟୋରୀ। ଯୋଗର ସଂଜ୍ଞା ହେଉଛି ଗୋଟେ ପ୍ରାକ୍ଟିକାଲ ସାଇକୋଲୋଜି। ଏହି ଯୋଗ କେବଳ ଭଗବାନଙ୍କ ପାଇଁ ଆମେ କରୁ। ଆମେ ଯେଉଁ ଭଗବାନଙ୍କ ପ୍ରରୋଚନାରେ ଆସୁ, ଆମରି ଭିତରେ ଭଗବାନଙ୍କର ସତ୍ତା ଅଛି। ଆମେ ଭଗବାନ ହେବୁ, ମଣିଷର ଉପରକୁ ଯିବୁ, ମନର ଉପରକୁ ଯିବୁ, ଅତିମାନବ ହେଇଯିବୁ। ଏଥିପାଇଁ ଆମେ ପ୍ରୟାସ କରୁଛୁ। ପାଠଚକ୍ର ଆନ୍ଦୋଳନ ତାହାର ହେଉଛି ଏକ ମୂକସାକ୍ଷୀ ଏବଂ ତାହା ପ୍ରସ୍ତୁତ କରୁଛି। ଏହି ଲାବୋରେଟୋରୀରେ ଆମେମାନେ ସବୁଦିନ ଟ୍ରେଣ୍ଡ ହେଉଛୁ ଏବଂ ସମସ୍ତଙ୍କୁ ଶିକ୍ଷାକୁ ଦେଉଛୁ। ତଥାପି ନିଜକୁ ବଢ଼ିବା ପାଇଁ, ଗଢ଼ିବା ପାଇଁ ଆମେ ପ୍ରୟାସ କରୁଛୁ।
ମୋ ନାଁ ଭାଗୀରଥ ମହାପାତ୍ର। ଓଡ଼ିଶା ଶ୍ରୀ ଅରବିନ୍ଦ ଆନ୍ଦୋଳନରେ ମୁଁ କାର୍ଯ୍ୟ କରେ। ଓଡ଼ିଶାରେ ମୋତେ ଭାଗୀ ଭାଇ ବୋଲି ଡାକନ୍ତି।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର। ଆମକୁ ଶ୍ରୀ ମା ଅରବିନ୍ଦଙ୍କ ବିଷୟରେ କିଛି କୁହନ୍ତୁ, ତାଙ୍କର ଭାବଧାରା।
ଶ୍ରୀ ଅରବିନ୍ଦଙ୍କୁ ଗୋଟିଏ ଶବ୍ଦରେ ବା ଗୋଟିଏ ବାକ୍ୟରେ କହିଲେ, ଶ୍ରୀ ଅରବିନ୍ଦ ହେଉଛନ୍ତି ଚେତନାର ଅଭିଯାତ୍ରା ଏବଂ ଯେଉଁ ଚେତନା ପରିବର୍ତ୍ତନ ନହେଲେ ପୃଥିବୀର ବା ବ୍ୟକ୍ତିର ସମସ୍ୟା କେବେ ବି ସମାଧାନ ହୋଇପାରିବ ନାହିଁ। ଶ୍ରୀ ଅରବିନ୍ଦଙ୍କ ବାର୍ତ୍ତା ଗୁଡ଼ିକରେ ସେଇ ବ୍ୟକ୍ତିକୁ ପରିବର୍ତ୍ତନ, ରୂପାନ୍ତର କରିବା ପାଇଁ ଏବଂ ପୃଥିବୀକୁ ରୂପାନ୍ତର କରିବା ପାଇଁ ଶ୍ରୀ ଅରବିନ୍ଦ ପ୍ରତିଟି ବାକ୍ୟରେ, ପ୍ରତିଟି ବାର୍ତ୍ତାରେ କହିଛନ୍ତି। ଏବଂ ଶ୍ରୀ ଅରବିନ୍ଦଙ୍କର ଦିବ୍ୟ ଜୀବନ ଗ୍ରନ୍ଥ, ସାବିତ୍ରୀ ମହାକାବ୍ୟ, ହ୍ୟୁମାନ୍ ସାଇକେଲ, ଏସେସନ୍ ଗୀତା ଇତ୍ୟାଦି ଗ୍ରନ୍ଥ ଗୁଡ଼ିକ ସମଗ୍ର ପୃଥିବୀ ପରିବର୍ତ୍ତନର ବାର୍ତ୍ତା ହିଁ ଦିଏ। ଏବଂ ଶ୍ରୀ ଅରବିନ୍ଦ ପାଠଚକ୍ର ଓଡ଼ିଶାରେ ଯେଉଁ 17,000 ପାଠଚକ୍ର ଚାଲିଛି, ଶ୍ରୀ ଅରବିନ୍ଦଙ୍କର ଏଇ ବାର୍ତ୍ତାକୁ ଜୀବନରେ ପ୍ରୟୋଗ କରିବା ପାଇଁ ହେଇଛି। ଅତଏବ ପାଠଚକ୍ର ଜୀବନ ଗଠନର ଏକ ପ୍ରକ୍ରିୟା, ଜୀବନ ଗଠନର ଏକ ଲାବୋରେଟୋରୀ କହିଲେ ହେବ।
ରବୀନ୍ଦ୍ର କୁମାର ରାଉତ।
କୋଉଠୁ ଆସିଛନ୍ତି?
ଏଇ ବାଲିକୁଦା ବ୍ଲକର ଜଗତସିଂହପୁର ଜିଲ୍ଲା ସଂଗଠକ ଅଛି ଶ୍ରୀ ଅରବିନ୍ଦ ଆନ୍ଦୋଳନ।
ଏହି ଯେଉଁ ପାଠ୍ୟଚକ୍ର ଦିବସ ପାଳନ କରାଯାଉଛି, ଏହା କେତେ ବର୍ଷ ଧରି, କେଉଁ ମସିହାରୁ ଆରମ୍ଭ ହେଇଛି?
50 ବର୍ଷ ହେଇଗଲା ଆମ ଓଡ଼ିଶାରେ।
କେଉଁ ମସିହା?
ଆମର ଡିସେମ୍ବର 9 ତାରିଖରୁ ଆରମ୍ଭ ହେଇଛି। 1970 ଡିସେମ୍ବର 9 ତାରିଖରେ ଫାଷ୍ଟ ଜଗତସିଂହପୁର ଜିଲ୍ଲାରେ ଆରମ୍ଭ ହେଲା।
ଏହାଦ୍ୱାରା ଆମର ଯୁବପିଢ଼ିମାନେ କିଛି ଉପକୃତ ହେଉଛନ୍ତି କି?
ପାଠଚକ୍ର ହେଉଛି ଗୋଟେ ମଣିଷ ତିଆରି କାରଖାନା। ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଜାଣିବା ଏବଂ ତାଙ୍କର ଚିନ୍ତାଧାରାକୁ ଆମେ ବୁଝିବା, ଏଇଟା ହେଉଛି ପାଠଚକ୍ରର ମୂଳ ଲକ୍ଷ୍ୟ। ମଣିଷ ଗୋଟେ ମଧ୍ୟବର୍ତ୍ତୀକାଳୀନ ଜୀବ। ଫାଷ୍ଟ ମାଙ୍କଡ଼ ଥିଲା, ତା ଦେହରୁ ମଣିଷ ହେଲା। ଏଇ ମଣିଷ ପରେ ଦିବ୍ୟ ମଣିଷ ହେବା ପାଇଁ, ଅତି ମାନସ ହେବା ପାଇଁ ଯେଉଁ ଅତିମାନସ ଶକ୍ତି ଅବତରଣ ହେଇଛି, ଆଉ ଏ ମଣିଷ ପରେ ଆଉ ଗୋଟେ ମଣିଷ ସୃଷ୍ଟି ହେବେ, ଯେଉଁ ମଣିଷ ପାଇଁ ଏ ପ୍ରୟାସ ଚାଲୁ ରହିଛି। ସେଠି ରୋଗ ନଥିବ, ଶୋକ ନଥିବ, ମୃତ୍ୟୁ ନଥିବ, ଜୀବନ ଯନ୍ତ୍ରଣା ନଥିବ। ଏଇଟା ହେଉଛି ଶ୍ରୀ ଅରବିନ୍ଦ ଧାରା ଏବଂ ଆମେମାନେ ସମସ୍ତେ ତାହାର ଅନୁପ୍ରାଣିତ ହେଉଛୁ।
ଆପଣଙ୍କର ଶ୍ରୀ ମା ଆଉ ମା ପ୍ରଭୁ ଆମର ଅରବିନ୍ଦଙ୍କ ବିଷୟରେ କିଛି କୁହନ୍ତୁ।
ପ୍ରଭୁ ଅରବିନ୍ଦ ତ ହେଉଛି ଗୋଟେ ପ୍ରଭୁ ଅରବିନ୍ଦ ହେଉଛନ୍ତି ସ୍ୱୟଂ ଭଗବାନ ଅବତାର ନେଇଛନ୍ତି, ଶେଷ ଅବତାର।
ଅନୁଭୂତି ଆପଣ।
ଆପରେ ଆଉ ଅବତାର ପ୍ରଭୁଙ୍କର ନାହିଁ। ଶ୍ରୀ ଅରବିନ୍ଦ ପୃଥିବୀରେ ଅବତାର ନେଇ ଜନ୍ମ ହୋଇଛନ୍ତି ଏ ପୃଥିବୀକି ପରିବର୍ତ୍ତନ କରିବା ପାଇଁ। ମା ହେଉଛନ୍ତି ଦିବ୍ୟ ଜନନୀ ମା। ସିଏ ଶ୍ରୀ ଅରବିନ୍ଦଙ୍କ ସାହାଯ୍ୟରେ ଏ ଶ୍ରୀ ଅରବିନ୍ଦ ପହଞ୍ଚି ମା ଏବଂ ଶ୍ରୀ ଅରବିନ୍ଦ ଏ ପୃଥିବୀକି ବିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଶ୍ରୀନିବାସ ଶତପଥୀ।
କୋଉଠି ଆସିଛନ୍ତି?
ମୁଁ ଏଇ ବାଲିକୁଦା।
ଏଇ ପାଠଚକ୍ର ସମ୍ମିଳନୀ ବିଷୟରେ ଆମକୁ କିଛି କହିବେ?
ପାଠଚକ୍ର କହିଲେ ସାଧାରଣ ଭାବରେ ଆମେ ଯେଉଁ ପାଠଚକ୍ର ସବୁ କରୁଛେ, ସେ ସବୁ ହେଉଛି, ଇ ପାଠଚକ୍ର ହେଉଛି ଏକ ସ୍ୱତନ୍ତ୍ର, ଯେ କି ଭଗବାନଙ୍କ ବିଷୟରେ ଆଲୋଚନା କରାଯାଏ। ଭଗବାନଙ୍କୁ ଉପଲବ୍ଧି କରିବା, ଭଗବାନ ହେଇ ଉଠିବା, ଭଗବାନ ହେଇ ଉଠିବାର ଯେଉଁ ପ୍ରୟାସ, ଦିବ୍ୟ ମଣିଷ ତିଆରି କରିବାର ଯେଉଁ ଚିନ୍ତାଧାରା, ଏ ସମ୍ପର୍କରେ ଏଇ ଆଲୋଚନା ଚକ୍ରରେ ହିଁ ଆଲୋଚନା କରାଯାଏ, ଭଗବାନଙ୍କ ବିଷୟରେ ହିଁ ଆଲୋଚନା କରାଯାଏ। ଆମେ ସମସ୍ତେ ଭଗବାନ, ଏ ସମ୍ପର୍କରେ ଆମେ ଯେଉଁ ମଣିଷଟିଏ ଅଛେ, ଯେଉଁ ଦିବ୍ୟ ମଣିଷଟିଏ ହେବା, ସେ ସମ୍ପର୍କରେ ଆମେ ଏଇ ସମ୍ପର୍କରେ ହିଁ ଆଲୋଚନା କରୁଥାଉ। ତେଣୁ ଭଗବାନ ହେଇ ଉଠିବାର ଯେଉଁ ପ୍ରୟାସ, ସେ ସମ୍ପର୍କରେ ଯେଉଁ ଯୋଗ, ଶ୍ରୀ ଅରବିନ୍ଦଙ୍କର ଯୋଗ ଯେଉଁ ପୂର୍ଣ୍ଣ ଯୋଗ, ସେଇ ସମ୍ପର୍କ ହିଁ ଆଲୋଚନା କରାଯାଏ। ଶ୍ରୀ ଅରବିନ୍ଦ ହେଉଛନ୍ତି ସ୍ୱୟଂ କଳ୍କୀ ଅବତାର, ସ୍ୱୟଂ ନାରାୟଣ। ତେଣୁ ସେ ନାରାୟଣ ଯିଏକି ଭଗବାନ, ତାଙ୍କୁ ପାଇବା ଏବଂ ତାଙ୍କ ଆମ ଭିତରେ ସେ ଅଛନ୍ତି ତାଙ୍କୁ ଉପଲବ୍ଧି କରିବା, ଏ ସକଳ ଭିତରେ ଅଛନ୍ତି ତାଙ୍କୁ ଉପଲବ୍ଧି କରିବା ଏବଂ ସାରା ବିଶ୍ୱ ସହିତ ଏକାତ୍ମ ହେବା, ଏ ସମସ୍ତ ୟୁନିଭର୍ସ ସହିତ ଏବଂ ନିଜର ଆତ୍ମା ଏବଂ ଜୀବାତ୍ମା, ପରମାତ୍ମା, ବିଶ୍ୱାତ୍ମା, ଏ ସମସ୍ତ ଏକତ୍ର ଭାବରେ ସମନ୍ୱୟ ହେବ, ଏଇ ପ୍ରୟାସ ଅଦ୍ୟାବଧି ଜାରି ରହିଛି।
ଶ୍ରୀମା ଅରବିନ୍ଦଙ୍କ ବିଷୟରେ କିଛି କୁହନ୍ତୁ।
ଶ୍ରୀମା ହେଉଛନ୍ତି ଦିବ୍ୟ ଜନନୀ, ଶ୍ରୀ ଅରବିନ୍ଦ କହିଛନ୍ତି। ଆଉ ଶ୍ରୀମା କହିଛନ୍ତି ଶ୍ରୀ ଅରବିନ୍ଦ ହେଉଛନ୍ତି ପରମ ପ୍ରଭୁ। ତେଣୁ ପରମ ପ୍ରଭୁ ସେ ଯେତେବେଳେ କହନ୍ତି ଲର୍ଡ଼ ବୋଲି କହନ୍ତି, ସେ ଶ୍ରୀ ଅରବିନ୍ଦଙ୍କୁ ରିପ୍ରେଜେଣ୍ଟ କରନ୍ତି। ତେଣୁ ମା କହିଛନ୍ତି, "Without me he is unmanifest, without him I exist not." ଏଇ ଯେଉଁ ଘଟଣାଟି କହିଛନ୍ତି, ଏ ଶ୍ରୀ ଅରବିନ୍ଦଙ୍କ ଯୋଗ ହେଲା ସେଲ୍ଫ ଆନାଲିସିସ୍, ନିଜକୁ ଅନୁଶୀଳନ କରିବା। ନିଜକୁ ଅନୁଶୀଳନ କଲେ ଆମର ପ୍ରକୃତିକୁ ଯଦି ଆମେ ଚିହ୍ନି ପାରିବାନି, ଆମେ ଅନ୍ୟ ସାଙ୍ଗରେ ମଧ୍ୟ ବ୍ୟବହାର ମଧ୍ୟ କରିପାରିବାନି। ତେଣୁ ପ୍ରକୃତିକୁ ଚିହ୍ନିବା, ତାପରେ ଆମର ଚେତନା ବଦଳିବ, ଚେଞ୍ଜ ଅଫ୍ ନେଚର, ତାପରେ ଟ୍ରାନ୍ସଫର୍ମେସନ୍ ଅଫ୍ କନସିୟସନେସ୍। ତେଣୁ ଏ ସମସ୍ତେ ବଦଳିବେ, ସାରା ପୃଥିବୀର ଲୋକମାନେ ବଦଳିବେ। ଯେଉଁମାନେ ଭାବୁଛନ୍ତି ଆମେ ଆ ଦେହର ନୁହେଁ, ମା ଶ୍ରୀ ଅରବିନ୍ଦ କହୁଛନ୍ତି ସମସ୍ତ ପୃଥିବୀ ବିଶ୍ୱ ହିଁ ତାଙ୍କର। ତେଣୁ ସେଠି ସବୁକିଛି କରାହେଇଛି। ଖୁବ୍ କମ୍ ସମୟ ଭିତରେ ଏକୁ ଏଲାବୋରେଟ୍ କରିହେବନି। ଯାହାକି ସିଦ୍ଧି ଦିବସ 24 ନଭେମ୍ବର 1926 ମସିହାରେ ଯାହା ହେଇଥିଲା, ଏବେ ଗଲା ନଭେମ୍ବରରେ 24 ତାରିଖ। ତେଣୁ ଶ୍ରୀକୃଷ୍ଣ ନିଜେ ଫିଜିକାଲରେ ଶ୍ରୀ ଅରବିନ୍ଦଙ୍କ ଶରୀରରେ ପ୍ରବେଶ କଲେ, ଯେଉଁଟାକି ଅତିମାନସ ଶକ୍ତି ଅବତରଣ କରିବା ସକାଶେ ବାଟ ଖୋଲିଗଲା ବୋଲି ମା ଶ୍ରୀ ଅରବିନ୍ଦ କହିଛନ୍ତି। ତେଣୁ ଶ୍ରୀ ଅରବିନ୍ଦଙ୍କ ଶରୀରରେ 1950 ମସିହା ଡିସେମ୍ବର ମାସ 5 ତାରିଖରେ ଅତିମାନସ ଶକ୍ତି ଅବତରଣ କଲେ ଏବଂ ତାକୁ ଶ୍ରୀମା ଧାରଣ କଲେ ଏବଂ ସାରା ବିଶ୍ୱରେ 1956 ମସିହାରେ ଆକୁ କାର୍ଯ୍ୟକାରୀ କରାହେଲା ଜଡ଼ରେ, ଯେଉଁଟାକି ମା କହିଛନ୍ତି ଫେବୃଆରୀ 29 ତାରିଖ ତାକୁ ଗୋଲ୍ଡେନ୍ ଡେ ବୋଲି କହିଛନ୍ତି। ଏହା ଜଡ଼ରେ ସବୁରି ଭିତରେ ଇଏ ପ୍ରତିକ୍ରିୟାଶୀଳ ହେଇଛି। ତେଣୁ ସମସ୍ତେ ବର୍ତ୍ତମାନ କାହିଁକିନା ପଥଭ୍ରଷ୍ଟ ଭଳିଆ ଜଣାପଡ଼ୁଥିଲେ ମଧ୍ୟ ଠିକ୍ ବାଟରେ ଅଛନ୍ତି। କାହିଁକିନା ମା କହିଛନ୍ତି ସମସ୍ତ ପୁରାତନକୁ ମୁଁ ଭାଙ୍ଗି ଦେଇଛି, ପୁରାତନକୁ ନ ଭାଙ୍ଗିଲେ ନୂତନ ଗଢ଼ି ହୁଏନି। ତେଣୁ ଆମେ ଯେଉଁ ଭାବୁଛେ ଆମେ ଅପଥରେ ଅଛେ ବା ଆମର କିଛି ଅସୁବିଧା ହେଉଛି, ଆମେ ଅଗ୍ରଗତି କରିପାରୁନୁ, ଚେତନାଗତ ସ୍ତରରେ ପ୍ରତ୍ୟେକ ବ୍ୟକ୍ତି ଅଗ୍ରଗତି କରୁଛନ୍ତି। ତେଣୁ କେହି ଭାଙ୍ଗି ପଡ଼ିବା ଉଚିତ ନୁହେଁ। ମା ଶ୍ରୀ ଅରବିନ୍ଦଙ୍କୁ ଡାକନ୍ତୁ।
ତ୍ରିପାଠୀ।
କୋଉଠି ଆସିଛନ୍ତି?
ଜଗତସିଂହପୁର ଶ୍ରୀ ଅରବିନ୍ଦ ନିବାସ।
ଆମକୁ ଏଇ ପାଠ୍ୟଚକ୍ର ବିଷୟରେ କିଛି କହିବେ?
ପାଠଚକ୍ର ଗୋଟେ ଜୀବନ ଗଢ଼ିବାର କେନ୍ଦ୍ର। ପାଠଚକ୍ର ଦ୍ୱାରା ଆମେ ମା ଶ୍ରୀ ଅରବିନ୍ଦଙ୍କ ବିଷୟରେ ବିଶେଷ ଜ୍ଞାନ ଅର୍ଜନ କରିବା। ସିଏ ଯେଉଁ ଉଦ୍ଦେଶ୍ୟ ନେଇ ଏ ପୃଥିବୀକୁ ଆସିଛନ୍ତି, ସେ ଉଦ୍ଦେଶ୍ୟ ତାଙ୍କର ସଫଳ ହେବ। ବିନା ପାଠଚକ୍ରରେ ଆମେ ତାଙ୍କ ବିଷୟରେ ବିଶେଷ ଜ୍ଞାନ କିଛି ନେଇପାରିବାନି। ସବୁବେଳେ ସେ ଅନ୍ଧକାର ଭିତରେ ରହିଥିବା, ତାଙ୍କୁ ଜାଣିଲେ ବି, ତାଙ୍କ ଧାରାକୁ ଆସିଲେ ବି।
ଅରବିନ୍ଦଙ୍କର ଶ୍ରୀ ଅରବିନ୍ଦଙ୍କର ଯୋଗ ଏବଂ ସାଧାରଣ ଯୋଗ ମଧ୍ୟରେ ପ୍ରଭେଦ କ'ଣ?
ଶ୍ରୀ ଅରବିନ୍ଦ କୁହ। ଶ୍ରୀ ଅରବିନ୍ଦ ଯୋଗ ସାଧାରଣ ଯୋଗ ଭିତରେ ଆକାଶ ପାତାଳ ପାର୍ଥକ୍ୟ। ଶ୍ରୀ ଅରବିନ୍ଦଙ୍କ ଯୋଗର ବିକଳ୍ପ ନାହିଁ। ସବୁ ଯୋଗର ଶେଷ ଯେଉଁଠି, ଶ୍ରୀ ଅରବିନ୍ଦଙ୍କ ଯୋଗର ଆରମ୍ଭ ସେଇଠି। ସ୍ୱତନ୍ତ୍ର ଯୋଗ, ଗୋଟେ ନୂତନ ମାନବ ଜାତି ଆସିବା ପାଇଁକି ଶ୍ରୀ ଅରବିନ୍ଦଙ୍କର ଯୋଗ, ଯେଉଁଟାକି ଅନ୍ୟ କୌଣସି ମହାପୁରୁଷ ଏକଥା ସ୍ୱପ୍ନ ବି ଦେଖିନଥିଲେ।
ମୋ ନାଁ ରାଖାଲ ମୋହନ ଦାସ। ମୁଁ ରହୁଛି ଜଗତସିଂହପୁର ବିରିଡ଼ି ବ୍ଲକରେ ଆମ ଘର, ବିରିଡ଼ି ବ୍ଲକର ସଂଗଠକ ମୁଁ। ତେଣୁ ଆମର 62 ମସିହାରୁ ପାଠଚକ୍ର ଆରମ୍ଭ ହେଲା। ତାପରେ 70 ମସିହାରେ ଜଗତସିଂହପୁରରେ ଶ୍ରୀଙ୍କ ସମାଧି ପୀଠ ସ୍ଥାପନ କରାଗଲା। ଆମର ଏ ସାରା ଜଗତସିଂହପୁର ଜିଲ୍ଲାରେ କିପରି ପାଠଚକ୍ର ଆଗେଇ ଚାଲିବ, ମାଆଙ୍କ କାର୍ଯ୍ୟ ଆଗେଇ ଚାଲିବ, ସେଇଥିପାଇଁ ଆମେ ଚେଷ୍ଟା ଚାଲୁ। ପ୍ରଧାନ କଥା ହେଉଛି, ପୃଥିବୀରେ ପାଞ୍ଚଟି କୋଷ ରହିଛି। ଗୋଟିଏ ମନମୟ ମାନେ ଅନ୍ନମୟ କୋଷ, ତାପରେ ଜଡ଼ ଜଗତର ସୃଷ୍ଟି ହେଲା। ତାପରେ ଗୋଟିଏ ପ୍ରାଣମୟ କୋଷରେ ପ୍ରାଣୀ ଜଗତ ସୃଷ୍ଟି ହେଲେ। ତାପରେ ଗୋଟିଏ ମନୋମୟ କୋଷରେ ମାନବ ଜଗତ ସୃଷ୍ଟି ହେଲା। ମନୋମୟ କୋଷ ଭିତରେ ଡୁଆଲିଟି ରହିଛି।
ଭଲ ମନ୍ଦ, ଘୃଣା, ପ୍ରେମ ଏସବୁ ରହିଛି ମିଶିକିରି। ତେଣୁ ଯେପର୍ଯ୍ୟନ୍ତ ମଣିଷ ମନରେ ନିବେଶିତ ହେଇ ରହିଥିବ, ସେ ଅଫିସର ହେଉ ବା ନକ୍ସଲପନ୍ଥୀ ହେଉ ବା ଯିଏ ହୁଅନ୍ତୁ, ସେ ନିଶ୍ଚୟ ଭଲ ମନ୍ଦ କରିବେ। ତେଣୁ ଶ୍ରୀ ଅରବିନ୍ଦ ଦେଖିଲେ ଆଉ ଯୋଡ଼ିଏ କୋଷର ବିକାଶ ଘଟିନି, ମନୋମୟ କୋଷ ପରେ ଆମର ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷର ନିଶ୍ଚୟ ବିକାଶ ଘଟିବ। ଏବଂ ସେ ଦେଖିଲେ ଜଡ଼ ଚେତନା ଯାହା ଥିଲା ନଥିଲା, ଉଦ୍ଭିଦ ଚେତନା ତାପରେ ଅଧିକ ଅଗ୍ରସର ହେଲା। ଉଦ୍ଭିଦ ଚେତନା ପରେ ପ୍ରାଣୀ ଚେତନା ବହୁତ ଅଗ୍ରସର ହେଲା ଏବଂ ପ୍ରାଣୀ ଚେତନା ପରେ ମାନବ ଚେତନା ବହୁତ ଅଗ୍ରସର ହେଲା। ଇଏ ଗୋଟେ ମାନବ ଚେତନା ପରେ ଯେଉଁ ଅତିମାନସ ଚେତନା ହେଉଛି, ସେ ଅଧିକ ନୂତନ ମାନବଟି ସୃଷ୍ଟି କରିବ, ଯାହାଦ୍ୱାରା ରୋଗ, ଜରା, ମୃତ୍ୟୁ ଏବଂ ବ୍ୟାଧି ନଥିବ। ଶ୍ରୀ ମା ଶ୍ରୀ ଅରବିନ୍ଦ ଆସୁଛନ୍ତି, ଏଇ ନୂତନ ଚେତନାକୁ ଆନୟନ କରୁଛନ୍ତି ପୃଥିବୀ, ଯାହାକି ଅନ୍ୟ କେଉଁଠି ଏଥିରେ ଧର୍ମର କଥା ନାହିଁ, ସମ୍ପ୍ରଦାୟର କଥା ନାହିଁ, ଇଜିମ୍ର କଥା ନାହିଁ। ଇଏ ଆସିଛି ଗୋଟେ ଚେତନା ବଦଳାଇବା ପାଇଁ, ଯେଉଁ ଚେତନା କି ପୃଥିବୀରେ ପର୍ଯ୍ୟନ୍ତ ଆସିନଥିଲା। ସେ କାହାର ଦୋଷ ନୁହେଁ, ସମୟ ଆସିଥିଲା। ମନର ବିକାଶ ଶେଷ ହୋଇଯାଇଛି। ବିଜ୍ଞାନ ମନର ବିଜ୍ଞାନ ଏବଂ ଆଧ୍ୟାତ୍ମିକର ମିଳନ ଘଟିବ, ସୂକ୍ଷ୍ମ ସ୍ଥୂଳର ମିଳନ ଘଟିବ। ତେଣୁ ଏ ନୂତନ ତତ୍ତ୍ୱ ପୃଥିବୀରେ ଆସିଲେ ପୃଥିବୀବାସୀ ସମସ୍ତେ ଆନନ୍ଦରେ ମିଳିମିଶି ରହିବେ।
ଆପଣ ନାଁ କ'ଣ?
କଲ୍ୟାଣୀ ସାହୁ।
କୋଉଠି ଆସିଛନ୍ତି?
ଏଇ ବାଲିସାହି।
ଏଇ ଯେଉଁ ସମ୍ମିଳନୀ ହେଉଛି, ତା ବିଷୟରେ କିଛି କହିବେ, ପାଠଚକ୍ର ସମ୍ମିଳନୀ?
ହଁ, ପାଠଚକ୍ର ତ ଆମର ଜୀବନ ଦର୍ଶନ, ଆମର ସବୁକିଛି ଆମେ ମାଆଙ୍କୁ ଧରି ନେଇଛୁ। ସେ ମା ହେଉଛନ୍ତି ଆମର, ମା ହେଉଛନ୍ତି ଆମର ବାପା ମା ସବୁକିଛି। ଆଉ ତାଙ୍କ ଦ୍ୱାରା ଆମେ ଅନୁପ୍ରାଣିତ ହେଉଛୁ। ସେ ହିଁ ଆମ ଜୀବନ, ଆମେ ଧରି ନେଇଛୁ। ସେ ଆମର ଗୁରୁ, ଆମେ ହିଁ ତାଙ୍କୁ ହେଉଛି ଇଷ୍ଟ ବୋଲି ଭାବିଛୁ।
କେବେଠାରୁ ଆପଣ ମାଙ୍କୁ ଗ୍ରହଣ କରିଛନ୍ତି?
ମୁଁ ବିବାହ ପରେ ଏଠି ମୋ ଶାଶୁଘର, ଏଠି ଆସିଲା ପରେ ମୁଁ ହେଉଛି ତାଙ୍କୁ ଗ୍ରହଣ କରିନେଇଛି। ଆଉ ମା ହିଁ ଆମର ଇଷ୍ଟ, ଆମେ ଭାବି ନେଇଛୁ। ଆମ ବାପା ମା ଗୁରୁ ସେ ହିଁ ଆମର ଶ୍ରୀମା ଶ୍ରୀ ଅରବିନ୍ଦ ହିଁ। ଆଉ ନମ ନମ।
ମୁଁ ହେଲା ଧର୍ମେନ୍ଦ୍ର ରାଉତ, ବାଲିକୁଦା ବ୍ଲକ ସଂଗଠକ। ଆଉ ଆମ ଦିବ୍ୟଜନନୀ ପାଠଚକ୍ର 41 ବର୍ଷ ହେଲା ଆରମ୍ଭ ହେଲାଣି। ତେଣୁ ଛୋଟ ଛୋଟ ପିଲାଙ୍କୁ ନେଇ ଏ ସଂଗଠନ ତିଆରି ହେଇଥିଲା। ଆଜି ନିଷ୍ଠାପର ଭାବରେ ଆଜି ପାଠଚକ୍ରକୁ 41 ବର୍ଷରେ ପହଞ୍ଚି ପାରିଛି ଏବଂ ତାର ବାର୍ଷିକ ଉତ୍ସବ ଆଜି ପାଳନ କରାଯାଉଛି। ଏବଂ ତା ସହିତ ଏକ ସଙ୍ଗରେ ସୁବର୍ଣ୍ଣ ଜୟନ୍ତୀ, ଜଗତସିଂହପୁର ଜିଲ୍ଲାକୁ ମାଆଙ୍କ ରିଲିକ୍ସ ପ୍ରଥମେ ଆସିଥିଲା, ତାର 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ଆଜି ପାଳନ କରାଯାଉଛି। ଏଇ ବାଲିକୁଦା ଦିବ୍ୟଜନନୀ ପାଠଚକ୍ର ଏକତ୍ରିତ ଭାବେ ପାଳନ କରାଯାଉଛି। ସେଥିପାଇଁ ଆଜି ଏ ଉତ୍ସବରେ ତ ଏ ଜାଗା ହେଇଛି। ତେଣୁ ଆଜି ଆମେ ବହୁତ ଆନନ୍ଦିତ, ମାଆଙ୍କ କାର୍ଯ୍ୟ ଏଠି ସୁରୁଖୁରୁ ଭାବରେ ଆଜି ସମ୍ପନ୍ନ ହେଇଛି।
ମୋ ନାଁ ଅଭୟଚରଣ ସ୍ୱାଇଁ। ମୁଁ ନାଉଗାଁ ବ୍ଲକ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର କୋଅର୍ଡ଼ିନେଟର ଏବଂ ଏନ୍ଏଲ୍ଟିର ସଭ୍ୟ। ଯାହା ହଉ, ଆମର ଏଇଠି ବାଲିକୁଦା ବ୍ଲକରେ ଆଜି ଯେଉଁ 41ତମ ଦିବ୍ୟଜନନୀ ପାଠଚକ୍ରର ବାର୍ଷିକ ଉତ୍ସବ ହେଉଛି, 41ତମ ବାର୍ଷିକ ଉତ୍ସବ, ତା ସହିତ ଆମ ଜଗତସିଂହପୁର ଜିଲ୍ଲାକୁ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ଆସିବାର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ତାର ମଧ୍ୟ ଏଠି ବ୍ଲକ ସ୍ତରୀୟ ସମ୍ମିଳନୀର ଏଠି ଆୟୋଜନ କରାଯାଇଛି। ପ୍ରତି ବ୍ଲକରେ, ଖାଲି ବାଲିକୁଦା ନୁହେଁ, ପ୍ରତି ବ୍ଲକରେ ଆମର ବ୍ଲକ ସ୍ତରୀୟ ସମ୍ମିଳନୀ ହେବ, ବିଭିନ୍ନ ତାରିଖ ଅନୁସାରେ ନିର୍ଦ୍ଧାରିତ କରାଯାଇଛି। କିନ୍ତୁ ଏ ହେଉଛି ଆମର ଗୋଟେ ପରମ ସୌଭାଗ୍ୟ ଆମ ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ଏଠି ଆସି ଯୋଗ ଦେବାରେ। ଏଠିକି ଯେଉଁମାନେ ଆସିଛନ୍ତି, ସେମାନେ ସମସ୍ତେ ମାଆଙ୍କର କୃପା ନିଶ୍ଚିତ ଭାବରେ ଲାଭ କରିଛନ୍ତି ଏବଂ ଯେଉଁମାନେ ଆସିବାର ସୁଯୋଗ ପାଇପାରିନାହାନ୍ତି, ସେମାନେ ଯେ ମାଆଙ୍କ କୃପାରୁ ବଞ୍ଚିତ ତା ସେ କଥା ନୁହେଁ, କିନ୍ତୁ ଆସିବାଟା ଏକଦମ ଆମର ପାଇଁ ପରମ ସୌଭାଗ୍ୟ। ଯାହା ହଉ, ମୁଁ ଆଜି ନିଜକୁ ବହୁତ ଧନ୍ୟ ମନେ କରୁଛି ଏଠି ଯୋଗ ଦେଇକରି।
ନମସ୍କାର, ମୁଁ ଶ୍ରୀ ସୁରେନ୍ଦ୍ର କୁମାର ମହାନ୍ତି, ଘର ନାନୀପଡ଼ା। ଆଉ ମୁଁ ଏଇ
ମାଆଙ୍କ ବିଷୟରେ କିଛି କୁହନ୍ତୁ ଆଉ ଅରବିନ୍ଦଙ୍କ ବିଷୟରେ।
ଶ୍ରୀ ଅରବିନ୍ଦଙ୍କ ବିଷୟରେ, ତାଙ୍କ ବିଷୟରେ କହିବା ଏତେଟା ସହଜ ନୁହଁ, କାରଣ ମା କହୁଛନ୍ତି ଯେତେ ପଢ଼ିବ ଶ୍ରୀ ଅରବିନ୍ଦଙ୍କୁ, ତାଙ୍କ ଲିଖିତ ପୁସ୍ତକକୁ, ତାହେଲେ ଜାଣିପାରିବ, ତାଙ୍କୁ ବୁଝିପାରିବ। ଯାହା ହଉ, ସେ ଆଜି ପରମ ସୌଭାଗ୍ୟ ଏଇ ପାଠଚକ୍ରରେ ମୋତେ ଆସିବାକୁ ମୌକା ମିଳିଲା ଆଉ ମୁଁ ଏଇ ପାଠଚକ୍ରରେ ଯୋଗଦାନ କଲି, ଭାରି ଭଲ ଲାଗିଲା ମୋତେ। ଆଉ ଏମିତି ଆଶା କରୁଛି ଯେ ଏମିତି ଏ ପାଠଚକ୍ର ଚାଲିଥାଉ। ବହୁତ ଦୂର ଦୂରରୁ ସବୁ ଏଠିକି ଆସିଛନ୍ତି ବି। ଏଇ ମୋ ସାମ୍ନାରେ ଟିନା ଭାଇ ଅଛନ୍ତି, ଯିଏକି ପଙ୍କପାଳରୁ ଆସିଛନ୍ତି।
ନା କ'ଣ କୁହନ୍ତୁ?
ମୋ ନାଁ ମନୋଜ କିଶୋର ମନୋହାରୀ।
କୋଉଠି ଆସିଛନ୍ତି?
ମୁଁ
କୁଜଙ୍ଗ ବ୍ଲକ ପଙ୍କପାଳ ଗ୍ରାମ, ଶ୍ରୀ ଅରବିନ୍ଦ ପୂର୍ଣ୍ଣା ଶିକ୍ଷା କେନ୍ଦ୍ର ପଙ୍କପାଳରୁ ଆସିଛି।
ଶ୍ରୀମାଙ୍କର ଏହି ଦିବ୍ୟ ଜନନୀଙ୍କର ପାଠଚକ୍ର ବିଷୟରେ କିଛି କହିବେ, ଏହାର ଉଦ୍ଦେଶ୍ୟ?
ପାଠଚକ୍ରର ଉଦ୍ଦେଶ୍ୟ ତ ବହୁତ ସୁଦୂର ପ୍ରସାରୀ, କାରଣ ଆମର ଯେତେବେଳେ ଏଇ ଯେଉଁ ମାନବ ଜୀବନ ସୃଷ୍ଟି ହେଇଛି, ଇଏ ଏକ ବିବର୍ତ୍ତନ ଧାରାରେ ସୃଷ୍ଟି ହେଇଛି। ଯେମିତି ଜଡ଼ରୁ ଉଦ୍ଭିଦ, ଉଦ୍ଭିଦରୁ ପ୍ରାଣୀ, ପ୍ରାଣୀରୁ ମନୁଷ୍ୟ। ଏଇ ମନୁଷ୍ୟ ଗୋଟେ ଯେଉଁଠି ମନ ସୃଷ୍ଟି ହେଇଛି, ମନୁଷ୍ୟ ହେଇଛି, ଏହା ସର୍ବଶେଷ ପ୍ରାଣୀ ନୁହଁ। ମନୁଷ୍ୟ ବର୍ତ୍ତମାନ ନିଜକୁ ସର୍ବଶ୍ରେଷ୍ଠ ପ୍ରାଣୀ କହୁଛି, କିନ୍ତୁ ସର୍ବଶେଷ ପ୍ରାଣୀ ନୁହେଁ। ପରମପ୍ରଭୁ ଶ୍ରୀ ଅରବିନ୍ଦ ଏହା ଘୋଷଣା କଲେ ଯେ ଏହାର ବିବର୍ତ୍ତନ ଧାରାର ଆଉ ଗୋଟିଏ ଉପରକୁ ପାବଛ ଅଛି, ତାହା ହେଉଛି ଅତିମାନବ ସତ୍ତା। ତେଣୁ ପରେ ମାନବ ପରେ ଅତିମାନବ ମାନେ ସୃଷ୍ଟି ହେବେ। ଏଇ ଯେଉଁ ଅତିମାନବ ସୃଷ୍ଟି ହେବା ପାଇଁ ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ସେଥିରେ ଏଇ ପାଠଚକ୍ର ହେଉଛି ଏକ ମୁଖ୍ୟ ଉଦ୍ୟମ।
ଗୋଟେ ଆଧ୍ୟାତ୍ମିକ ପରିବେଶ, ଏ ଆଧ୍ୟାତ୍ମିକ ପରିବେଶର ବାତାବରଣ ନିଆରା। ଏଇଠି ମଣିଷ ତା'ର ଜୀବନର ଲକ୍ଷ୍ୟ, କାହିଁକି ସେ ଆସିଛି ଏ ପୃଥିବୀ ପୃଷ୍ଠରେ, ତା'ର କାର୍ଯ୍ୟ କ'ଣ, ଏ କାର୍ଯ୍ୟ କରିସାରିଲା ପରେ ତା'ର ଚେତନାକୁ, ଯେଉଁ ଚେତନା ଧରି ସେ ଆସିଛି, ସେ ଚେତନାର କିପରି ପରିବ୍ୟାପ୍ତ ହେବ, ସେ ସମ୍ପର୍କରେ ବିଧିବଦ୍ଧ ଭାବେ ଜାଣିବା ପାଇଁ ଏଇ ପ୍ରକାର ଆଲୋଚନା ଚକ୍ର ଦୀର୍ଘ 50 ବର୍ଷ ହେଲାଣି ବାଲିକୁଦା ଅଞ୍ଚଳରେ କାର୍ଯ୍ୟ କରି ଆସିଛି। ବିଭିନ୍ନ ଆମର ଏଇଠିକାର ଯେଉଁ ପୂଜ୍ୟ ବାବାଜୀ ମହାରାଜ, ପ୍ରଫେସର କାଙ୍ଗାଳି ଚରଣ ପତି ଆଉ ଅନ୍ୟାନ୍ୟ ବହୁ ସାଧକମାନଙ୍କର ପ୍ରେରଣାରେ ଏଇ ବାଲିକୁଦା ଅଞ୍ଚଳରେ ଏଇ ମା ଶ୍ରୀ ଅରବିନ୍ଦଙ୍କ ଚିନ୍ତାଧାରା, ଭାବଧାରା, ଦର୍ଶନକୁ ନେଇ ଆମେମାନେ ସବୁ କାର୍ଯ୍ୟ କରି ଆସୁଛୁ। ଗୋଟିଏ ଲକ୍ଷ୍ୟ ହେଉଛି ଯେ ଏଇ ଯେଉଁ ମଣିଷ ସମାଜ ପୃଥିବୀ ପୃଷ୍ଠକୁ ଆସିଛନ୍ତି, ସେମାନେ କିପରି ସେମାନଙ୍କର ବ୍ୟକ୍ତିଗତ ଜୀବନକୁ ସୁଖ ଶାନ୍ତିରେ ଅତିବାହିତ କରିବେ, ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ ସେଇଟାକୁ ବୁଝିବେ ଏବଂ ପୁଣି ଯେଉଁଠୁ ଆସିଥିଲେ ପୁଣି ସେଇ ଜାଗାରେ ଯାଇ ସେମାନେ ଯେଉଁ କାର୍ଯ୍ୟ ପାଇଁ ସେମାନେ ଆସିଛନ୍ତି ଧରାପୃଷ୍ଠରେ ସେଇ କାର୍ଯ୍ୟ କରିବେ ଏବଂ ଭଗବତ ପ୍ରାପ୍ତି ହେବେ ବା ଭଗବାନଙ୍କ ସହିତ ଏକୀଭୂତ ହୋଇଯିବେ। ଏଇଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଛି, ଏଇଠି କୌଣସି ପ୍ରଚାର ମାଧ୍ୟମରେ ଏଇଟା ନୁହେଁ। ଏ ହେଉଛି ନିଜର ଆତ୍ମ, ନିଜେ ନିଜେ ମୁଁ କ'ଣ, ମୁଁ ନିଜେ କ'ଣ କରିବି, ସେଇଟା ନିଜର ସଚେତନତା ପାଇଁ ନିଜକୁ ନିଜର ଆୱାରନେସ୍ ଆମେ ଏଠି କ୍ରିଏଟ୍ କରୁଛୁ, ପିଲାମାନଙ୍କୁ ସେଇ ଭାବଧାରାରେ ନେଉଛୁ। ଏ ପୃଥିବୀର ପରିବର୍ତ୍ତନ ପାଇଁ ଆମେ ପ୍ରଚେଷ୍ଟା କରି ଆସୁଛୁ। ତେଣୁ ଏଇ ପ୍ରଚେଷ୍ଟା ଏମିତି ଜାରି ରହିବ ଯେ ପର୍ଯ୍ୟନ୍ତ ଏ ମାନବ ସମାଜ ତା'ର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ବନ୍ଧରେ ସଚେତନ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ପ୍ରୟାସ କରିବୁ ବୋଲି ପ୍ରତିଜ୍ଞାବଦ୍ଧ।
ନମସ୍କାର ସାର୍।
ନମସ୍କାର।
ଆପଣଙ୍କ ନାଁ?
ଧ୍ରୁବଚରଣ ସାହୁ, ଘର ବାଲିସାହି, ବାଲିକୁଦା।
ଆପଣ ଏଇ ଯେଉଁ ସ୍କୁଲ ଚଲାଉଛନ୍ତି, ସ୍କୁଲ ପରିଚାଳନା କରୁଛନ୍ତି, ସେ ବିଷୟରେ, ତା ବିଷୟରେ ଆମକୁ କିଛି କହିବେ?
ହଁ, ଆମର ସ୍କୁଲ ନାଁ ହେଲା ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଆଉ ଯାହାକି ହେଉଛି ଆମ ଓଡ଼ିଶାରେ ଯେଉଁ 630 ସ୍କୁଲ ଅଛି, ଏଇଟା ହେଉଛି ଆମର 30 ନମ୍ବର ସ୍କୁଲ। 1982 ମସିହାରେ ଫେବୃଆରୀ 5 ତାରିଖ ସ୍କୁଲ ଆରମ୍ଭ କରାଯାଇଥିଲା ଏବଂ ଆଶ୍ରମର ପୂଜ୍ୟ ଚମ୍ପକଲାଲଜୀ, ପୂଜ୍ୟ ସାଧକ, ଯିଏକି ମାଆଙ୍କର ଅତି ନିକଟତମ ସାଧକ ଥିଲେ, ତାକୁ ଉଦ୍ଘାଟନ କରିଥିଲେ ଏବଂ ଏହା 1982 ମସିହାରୁ ଆରମ୍ଭ ହେଇ ବର୍ତ୍ତମାନ ହାଇସ୍କୁଲ ଷ୍ଟେଜରେ ପହଞ୍ଚିଛି ଏବଂ ଏହା ସହିତ ଆର ଏକ ଆବାସିକ ସ୍କୁଲ ମଧ୍ୟ ଅଟେ। ପଢ଼ିବା ପାଇଁ ଯେମିତି ସାଧାରଣ ବିଦ୍ୟାଳୟ ସରକାରଙ୍କର ଅଛି, ସେଇଭଳି ବିଦ୍ୟାଳୟ ଅଛି। କିନ୍ତୁ ଆମର ଏ ବିଦ୍ୟାଳୟ ସ୍ୱତନ୍ତ୍ରତା ଏଇଥିପାଇଁ ଅଛି ଯେ ଏଠି ଆମେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଗୋଟେ ପିଲା ସଚେତନ ହେବ, ପ୍ରକୃତରେ ତା ଭିତରେ ଭଗବାନ ଅଛନ୍ତି ଏବଂ ଭଗବାନ ବିଷୟରେ ସେ ସଚେତନ ହେବ, ନିଜ ଭିତରେ ଭଗବାନ ଅଛନ୍ତି ବୋଲି ସେ ଜାଣିବ ଏବଂ ତା ଭିତରେ ଥିବା ଅନ୍ତର୍ଚେତନା, ତା ଭିତରେ ଥିବା ଚେତନା ଶକ୍ତି ଯେତେବେଳେ ସେ ବଢ଼ି ପରିପ୍ରକାଶ ପାଇବ, ଯେତେବେଳେ ବର୍ଦ୍ଧିତ ହେବ, ସେ ଗୋଟେ ଭଲ ମଣିଷ ହେଇପାରିବ ପୃଥିବୀରେ ଏବଂ ତା'ର ଜ୍ଞାନ ଗାରିମା ଏବଂ ତା'ର ବିବେକ ନିଶ୍ଚିନ୍ତ ଭାବରେ ତା ଭିତରେ ଉଦୟ ହେବ ଅନ୍ୟମାନଙ୍କ ଠାରୁ। ଅନ୍ୟମାନେ ଯାହା, ଏ ପିଲାମାନେ ନିଶ୍ଚିନ୍ତ ଭାବରେ ଡିଫରେନ୍ସ ହେବେ। କାହିଁକି ନା ସଦାବେଳେ ଏ ଭଗବାନ ସହିତ ସଂଯୁକ୍ତ ହୋଇ ରହିବାର ଅଭ୍ୟାସ ଶିଖିଥିବେ। ଏଠୁ ଆମ ସ୍କୁଲରେ ପ୍ରତିବର୍ଷ ଏ ମାର୍ଚ୍ଚ ମାସରେ ଆମର ଆଡ଼ମିସନ୍ ଫର୍ମ ଆଡ଼ଭର୍ଟାଇଜମେଣ୍ଟ ଦିଆ ହୁଏ ଏବଂ ଏପ୍ରିଲ 2 ତାରିଖରୁ ଆଡ଼ମିସନ୍ ପିଲା ନୂଆ ବର୍ଷ ଆରମ୍ଭ କରାଯାଏ। ତା ପୂର୍ବରୁ ଆଡ଼ମିସନ୍ ହେଇଥାଏ କିମ୍ବା ତାରି ଭିତରେ ବି ଆଡ଼ମିସନ୍ ଚାଲେ। ଏବଂ ସେଥିପାଇଁ ଜଣେ ଅଭିଭାବକଙ୍କର ଆମେ ପ୍ରଥମେ ତାଙ୍କ ସହିତ ସାକ୍ଷାତ କରୁ ଯେ ପ୍ରକୃତରେ ଅଭିଭାବକ କ'ଣ ଚାହୁଁଛି। ଏଠି କେବଳ ପାଠ ପଢ଼ିବା କେବଳ କାମ ନୁହଁ, ଗୋଟେ ଭଲ ପିଲା ଗଢ଼ିବା ଏବଂ ଗୋଟେ କନସିୟସ୍, ଗୋଟେ ମଣିଷ ଭିତରେ ଭଗବାନ ଥିବା ସଚେତନ ଆତ୍ମା ସୃଷ୍ଟି କରିବା ହେଉଛି ଏ ସ୍କୁଲର ଲକ୍ଷ୍ୟ।
ଆପଣଙ୍କ ନାଁ?
ବାସୁଦେବ ସାହୁ।
ଘର?
ବାଲିସାହି, ବାଲିକୁଦା।
ଆମର ଶ୍ରୀ ଅରବିନ୍ଦଙ୍କର ଆଉ ଯେଉଁ ଯୋଗର ଲକ୍ଷଣ ଏବଂ ତାର ଉଦ୍ଦେଶ୍ୟ କ'ଣ?
ଯୋଗ କହିଲେ ଆମେ ସାଧାରଣତଃ ଆସନ ପ୍ରାଣାୟାମକୁ ବୁଝେଇଥାଉ, କିନ୍ତୁ ତାହା ସମ୍ପୂର୍ଣ୍ଣ ଯୋଗ ନୁହେଁ। ଏହା ହେଲା ଯୋଗର ଦୁଇଟି ଅଙ୍ଗ। ଯୋଗ କହିଲେ ଆମର ଅଷ୍ଟାଙ୍ଗ ଯୋଗ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣ, ଧ୍ୟାନ, ସମାଧି। ପୂର୍ବରୁ ମୁନି ଋଷିମାନେ ଯେଉଁ ଯୋଗ ମାଧ୍ୟମରେ ସିଦ୍ଧିପ୍ରାପ୍ତି ହୋଇଛନ୍ତି, ଏଇଟା ହେଉଛି ଅଷ୍ଟାଙ୍ଗ ଯୋଗ ମାଧ୍ୟମରେ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଯୋଗ କହିଲେ ତାଠାରୁ ଟିକେ ଉର୍ଦ୍ଧ୍ୱ ସ୍ତରର। ସେ ସ୍ତରଟି ହେଲା ଅତିମାନସ ସ୍ତର। ଏହାର ଲକ୍ଷ୍ୟ ବା ଉଦ୍ଦେଶ୍ୟ ହେଲା ରୂପାନ୍ତରିତ ମନପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ହେବା। ଏ ଭଗବତ ପ୍ରାପ୍ତି ହେଲା ଭଗବାନଙ୍କୁ ପାଇବା ନୁହେଁ, ଭଗବାନ ରୂପକ ଚିର ଆନନ୍ଦ ପ୍ରାପ୍ତି ହେବା। ଆମେ ସାଧାରଣତଃ ସୁଖ ପାଇବା ପାଇଁ ଚାହିଁଥାଉ, କିନ୍ତୁ ଏ ସୁଖ ହେଲା ଶାରୀରିକ ସ୍ତରର, ଏହା କ୍ଷଣସ୍ଥାୟୀ। କିନ୍ତୁ ଶାନ୍ତି ହେଲା ମାନସିକ ସ୍ତରର। ସୁଖ ଆଉ ଶାନ୍ତିର ଉର୍ଦ୍ଧ୍ୱରେ ହେଲା ଆନନ୍ଦ। ଏ ଚିର ଆନନ୍ଦ ପ୍ରାପ୍ତି ହେବା ପାଇଁ ଆମକୁ ରୂପାନ୍ତରିତ ମନ ପ୍ରାଣ ଶରୀର ଗ୍ରହଣ କରିବାକୁ ପଡ଼ିବ। ଆମର ଯେଉଁ ମନ ପ୍ରାଣ ଶରୀର ଅଛି, ତାକୁ ରୂପାନ୍ତରିତ କରିବାକୁ ପଡ଼ିବ। ଏହା କେବଳ ଏହି ଯୋଗ ମାଧ୍ୟମରେ ସମ୍ଭବ।
ଦିବ୍ୟ ଜନନୀ ଶ୍ରୀମା ଏବଂ ଶ୍ରୀ ଅରବିନ୍ଦଙ୍କର ଭାବାଦର୍ଶ ବିଷୟରେ ଆମକୁ କିଛି କୁହନ୍ତୁ।
ଶ୍ରୀମା ଶ୍ରୀ ଅରବିନ୍ଦ ହେଲେ ମହାନ ଯୋଗୀ, କିନ୍ତୁ ସେ ଶ୍ରୀମା ହେଲେ ସେ ଯୋଗକୁ ପ୍ରସାରିତ କରିବା ପାଇଁ। କିନ୍ତୁ ଶ୍ରୀ ଅରବିନ୍ଦ ଯେଉଁ ଯୋଗକୁ ବା ଅତିମାନସ ଶକ୍ତିକୁ ଅବତରଣ କରାଇଥିଲେ ଭୂପୃଷ୍ଠକୁ, ସେ ଅତିମାନସ ଶକ୍ତିକୁ ଶ୍ରୀମା ଗ୍ରହଣ କରିକି ତାକୁ ଲୋକମାନଙ୍କର ଯେମିତି ସୁବିଧା ହେବ ସେ ବିଷୟରେ ସେ ସରଳ ଆଉ ସୁଯୋଗ କରିଦେଇଛନ୍ତି।
ଆଜିର ଜନସାଧାରଣମାନଙ୍କର କର୍ମ କିପରି ହେବା ଉଚିତ?
ଆଜିର ଜନସାଧାରଣମାନେ ମନ୍ଦିର, ମସଜିଦ୍, ଚର୍ଚ୍ଚ ଆଦିକୁ ଦୌଡ଼ିଲେ, ସେଠାରୁ ଆସି ମଦ ମାଂସ ଖାଇ ଅର୍ଥ ଓ କ୍ଷମତା ପଛରେ ଦୌଡ଼ିଲେ ଏବଂ ଦୌଡ଼ି ଦୌଡ଼ି ରୋଗାକ୍ରାନ୍ତ ହୋଇ ଡାକ୍ତର ପାଖକୁ ଦୌଡ଼ିଲେ ଏବଂ ଶେଷରେ ମରିଗଲେ। ସେମାନଙ୍କର ନିଜର ସ୍ୱଧର୍ମ ବିଷୟରେ ଚିନ୍ତା କରିବା ତାଙ୍କ ସମୟ କାହିଁ? ସ୍ୱଧର୍ମ କହିଲେ ସନାତନ, ଇସଲାମ, ବୌଦ୍ଧ, ଖ୍ରୀଷ୍ଟ ଆଦି ଧର୍ମ ନୁହେଁ। ମଣିଷ ତା'ର ଶରୀର ରୂପକ ମନ୍ଦିର, ମସଜିଦ୍ ବା ଚର୍ଚ୍ଚ କିପରି ଶୁଦ୍ଧ, ପବିତ୍ର ଓ ସୁସ୍ଥ ରଖିବା ପାଇଁ ପ୍ରତ୍ୟେକ ଦିନ 1 ଘଣ୍ଟା ଯୋଗ ପାଇଁ ସମୟ ଦେବା, ଜନ୍ମ ମୃତ୍ୟୁର ରହସ୍ୟ ବିଷୟରେ ଜାଣିବା ଏବଂ କେଉଁ କର୍ମ କରିବା ଉଚିତ ବା ଅନୁଚିତ ସେ ବିଷୟରେ ଅବଗତ ହେବା ସହିତ ସୁକର୍ମ କରିବା। ଯେପରି ପଶୁପକ୍ଷୀ ତାଙ୍କର ସ୍ୱଧର୍ମ ପାଳନ କରୁଛନ୍ତି, ସେହିପରି ମଣିଷ ତା'ର ସ୍ୱଧର୍ମ ପାଳନ କରିବା ଉଚିତ।
ଧନ୍ୟବାଦ ସାର୍, ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ପ୍ରଦାନ କରିଥିବାରୁ।